ବସ୍ ଚଲାଉଥିଲେ ଚାଳକ, ହଠାତ୍ ଛାତିରେ ହେଲା ଯନ୍ତ୍ରଣା। କ'ଣ ହେଲା କିଛି ବୁଝିପାରିଲେନି। ଲୋକଙ୍କ ଜୀବନ ପାଇଁ ଗାଡ଼ିକୁ ରଖିଦେଲେ ସାଇଡ୍ରେ, ନିଜେ ଚାଲିଗଲେ, ହେଲେ ବଞ୍ଚାଇଦେଲେ 25 ଜୀବନ। ବିଜୟନଗରମରୁ ମାଲକାନଗିରି ଆସୁଥିଲା ବସ୍। 25 ଜଣ ଯାତ୍ରୀ ବସିଥିଲେ ବସ୍ରେ। ସବୁକିଛି ଠିକ୍ଠାକ୍ ଥିଲା, ହେଲେ ହଠାତ୍ ଘଟିଗଲା ଅଘଟଣ। କାଳ ଗୋଡ଼େଇ ଗୋଡ଼େଇ ଆସୁଥିଲା ବସ୍ ପଛେ ପଛେ। ହଠାତ୍ ବସ୍ ଚଲାଉଥିବା ଡ୍ରାଇଭରଙ୍କ ଛାତିରେ ହେଲା ଭୀଷଣ ଯନ୍ତ୍ରଣା। ଛାତିକୁ ଜାବୁଡ଼ି ଧରି ପକାଇଲେ ଆଉ ବୁଦ୍ଧି ଖଟାଇ ବସ୍କୁ ରାସ୍ତା କଡ଼କୁ ନେଇ ଆସି ରଖିଥିଲେ, ଯେଉଁଥିପାଇଁ ନିଶ୍ଚିନ୍ତ ମୃତ୍ୟୁରୁ ରକ୍ଷା ପାଇଗଲେ 25 ଜଣ ଯାତ୍ରୀ। କିନ୍ତୁ ନିଜେ ଚାଲିଗଲେ ଅଫେରା ରାଇଜକୁ, ପରଲୋକକୁ। ହଁ ଆଜ୍ଞା, ଚଳନ୍ତା ବସ୍ରେ ଡ୍ରାଇଭରଙ୍କର ହୃଦଘାତ। ନିଜେ ଚାଲିଗଲେ, ହେଲେ ବଞ୍ଚାଇଦେଲେ 25 ଜଣ ଯାତ୍ରୀଙ୍କ ଜୀବନ। ବିଜୟନଗରମରୁ ମାଲକାନଗିରି ଆସୁଥିବା ଓଡ଼ିଶା ରାଜ୍ୟ ପରିବହନ ବିଭାଗ ବସ୍ର ଡ୍ରାଇଭର ପି ସାଇକୃଷ୍ଣଙ୍କର କୁନ୍ଦୁଲି ନିକଟରେ ଛାତିରେ ଯନ୍ତ୍ରଣା ହେବାରୁ ରାସ୍ତା କଡ଼ରେ ବସ୍ଟିକୁ ରଖିଦେଇଥିଲେ। ଅନ୍ୟ ଜଣେ ଅତିରିକ୍ତ ଡ୍ରାଇଭର କର୍ମଚାରୀ ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବର ସୂଚନା ପାଇବା ପରେ ତୁରନ୍ତ କୋରାପୁଟକୁ ଆସି ପରେ କଣ୍ଡକ୍ଟର ଅଟୋ ସାହାଯ୍ୟରେ ମେଡିକାଲ କଲେଜକୁ ନେଇଥିଲେ ତାଙ୍କୁ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ତେବେ ଯାହା ସୂଚନା ରହିଛି, ଡ୍ରାଇଭରଙ୍କ ଘର ମାଲକାନଗିରିରେ। ସେ ଓଡ଼ିଶା ରାଜ୍ୟ ପରିବହନ ବିଭାଗର ବସ୍ର ଡ୍ରାଇଭର ଥିଲେ।
ବସ୍ଟି ବିଜୟନଗରମ ଠାରୁ ବାହାରି ମାଲକାନଗିରି ଆସୁଥିଲା। ଗାଡ଼ିରେ 25 ଜଣ ଯାତ୍ରୀ ଥିଲେ। ଗାଡ଼ି କୁନ୍ଦୁଲି ପହଞ୍ଚିବା ପରେ ଆମେ ସାଥୀ ଡ୍ରାଇଭରଙ୍କୁ ମାନେ ବୁଝି ନେଇଥିଲୁ। ସେ କହିବା ଅନୁସାରେ ତାଙ୍କ କୁନ୍ଦୁଲି ଠାରେ ତାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ କଲେ ଆଉ ଗାଡ଼ିଟିକୁ ସାଇଡ଼ରେ ପାର୍କିଂ କରି ସାଥୀ ଡ୍ରାଇଭରଟିକୁ ଉଠେଇଥିଲେ ଆଉ ଗାଡ଼ି ଚଲାଇବା ପାଇଁ କହିଥିଲେ। ମୁଁ ଟିକେ ରେଷ୍ଟ କରୁଛି ବୋଲି କହୁଥିଲେ। ତାପରେ ଜଷ୍ଟ ଗାଡ଼ିଟି ଟିକେ କିଛି ସମୟ ଆସିବା ପରେ ତାଙ୍କ ଛାତିରେ ଆଉ ଅଧିକ ଯନ୍ତ୍ରଣା ଅନୁଭବ କଲେ ଆଉ ସିଏ ପାଖାପାଖି କୌଣସି ମେଡ଼ିକାଲକୁ ଯିବା ପାଇଁ ଡ୍ରାଇଭରଙ୍କୁ କହିଥିଲେ। ଆଉ ସେ ପାଖାପାଖି ଡ୍ରାଇଭର ଆଉ କଣ୍ଡକ୍ଟର ଦୁହେଁ ମିଶି ଆମ୍ବୁଲାନ୍ସକୁ ବହୁତ ବାର ଯୋଗାଯୋଗ କରିବା ସତ୍ତ୍ୱେ ସେ ଜାଗାରେ ଆମ୍ବୁଲାନ୍ସ ଉପଲବ୍ଧ ନ ହେଉନଥିଲା। ପାଖରେ କୋରାପୁଟ ଥିବାରୁ ଗାଡ଼ିଟିକୁ କୋରାପୁଟ ବସଷ୍ଟାଣ୍ଡରେ ପହଞ୍ଚି ସେଇଠାରୁ ଅଟୋ କରି ମେଡ଼ିକାଲ ଅଭିମୁଖେ ନେଇଥିଲେ।
ଆଉ ପି ସାଇ କୃଷ୍ଣା ଯେଉଁ ଡ୍ରାଇଭର ଥିଲେ, ତାଙ୍କେ ବିଜୟନଗରରୁ ଗାଡ଼ି ଚଲାଉଥିଲେ। ଆଉ ମୁଁ ରେଷ୍ଟ ନେଉଥିଲି। ତାଙ୍କେ କୁନ୍ଦୁଲି ଆଶ୍ରମ ପାଖରେ ଗାଡ଼ି ଠିଆ କଲେ। ଠିଆ କରିକି ମୋତେ ଉଠେଇଲେ। ଉଠେଇକିନା କହିଲେ, ନାଇଁ, ମୋର ଦେହ ଟିକେ ଭଲ ଲାଗୁନାହିଁ ଆଉ ଗାଡ଼ି ଚଲାଇବାକୁ ମୋତେ କହିଲେ। ମୁଁ ସେଠୁ କୁନ୍ଦୁଲି ଇଏରୁ ମୁଁ ଗାଡ଼ି ଚଲାଇଲି। କୁନ୍ଦୁଲି ସିଟ୍ରେ ତାଙ୍କେ ଟିକେ ରେଷ୍ଟ ନେଲେ। ରେଷ୍ଟ ନେଲା ପରେ ଡୁମୁରିପୁଟ ପାଖରେ ଯେତେବେଳେ ପହଞ୍ଚିଲୁ, ସେତେବେଳେ କହିଲେ, ନାଇଁ, ଛାତିରେ ଯନ୍ତ୍ରଣା ହେଉଛି ଆଉ ନିଶ୍ୱାସ ପ୍ରଶ୍ୱାସ ନେବାର ଟିକେ ବାଧା ହେଉଛି କହିଲା ବେଳେ ଆମେ ସାଙ୍ଗେ ସାଙ୍ଗେ 108କୁ ଆମ୍ବୁଲାନ୍ସକୁ ଇଏ ଯୋଗାଯୋଗ କଲୁ। କିନ୍ତୁ 108 ଆମ୍ବୁଲାନ୍ସ ସୁନାବେଡ଼ାରୁ ଆସିବାକୁ ହେଲେ, ସୁନାବେଡ଼ା ଆସିଲା ବେଳକୁ ଲେଟ୍ ହେଇଯିବ କହି ଆମେ ଗାଡ଼ି ଧରିକିନା, ଗାଡ଼ିରେ ଏକା ଧରିକିନା କୋରାପୁଟ ବସଷ୍ଟାଣ୍ଡକୁ ଆସିଲୁ। ବସଷ୍ଟାଣ୍ଡ ଆସିଲା ପରେ ଆମର ଯେଉଁ କଣ୍ଡକ୍ଟର ଥିଲେ ବାଲାଜୀ ନାୟକ, କଣ୍ଡକ୍ଟର ସାଙ୍ଗେ ସାଙ୍ଗେ ଅଟୋ ଗୋଟେ ଥିଲା, ଅଟୋରେ ଇଏ କରିକି ନେଇକିନା ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ। ଆଡ଼ମିଟ୍ କଲା ପରେ ଅକ୍ସିଜେନ୍ ହେରିକା ଦେଇକିନା ତାଙ୍କୁ ଟ୍ରିଟମେଣ୍ଟ କରାଯାଇଥିଲା। କିନ୍ତୁ ତାପରେ ଘଣ୍ଟାଟେ ପରେ ଜଣାପଡ଼ିଲା ଯେ ନାଇଁ, ତାଙ୍କର ମୃତ୍ୟୁ ଇଏ। ନାଇଁ, ଷ୍ଟେରିଂ ଧରିନଥିଲେ। ରାତି 2ଟା ବେଳକୁ ମୋତେ ଗାଡ଼ି ଦେଇ ଦେଇଥିଲେ ତାଙ୍କେ।
ତେବେ ଦର୍ଶକ ବନ୍ଧୁ, ମୃତ୍ୟୁର ନିକଟତର ଥାଇ ବି ସେ ଅନ୍ୟ ପାଇଁ ଚିନ୍ତା କଲେ। ଯଦି ଉଚିତ ସମୟରେ ଉପସ୍ଥିତ ବୁଦ୍ଧି ଖଟାଇ ବସ୍କୁ ରାସ୍ତା କଡ଼କୁ ନ ନେଇଥାନ୍ତେ, ତାହେଲେ ଭାବନ୍ତୁ ଆଜି ସେଇ ଯାତ୍ରୀଙ୍କ ଅବସ୍ଥା କ'ଣ ହେଇଥାନ୍ତା, ସେମାନଙ୍କ ସହିତ କ'ଣ ଘଟିଥାନ୍ତା। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।